ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ନବମ ଅଧ୍ୟାୟ ଗୁହ୍ୟ ଯୋଗ। ଶ୍ରୀ ଭଗବାନ ଉବାଚ। ପତ୍ରଂ ପୁଷ୍ପଂ ଫଳଂ ତୟଂ ଯ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତ୍ୟୁପହୃତମସ୍ମାମି ପ୍ରୟତାତ୍ମନଃ। ଯତ୍କରୋଷି ଯଦଶ୍ନାସି ଯଦ୍ଜୁହୋଷି ଦଦାସି ଯତ୍ ଯତପସ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣଂ। ଜଗତ ମୋର ବଶ ସତ୍ୟ, ମାତ୍ର ମୁଁ ଭକ୍ତିରେ ବଶ ହୋଇଥାଏ। ଯେ ଭକ୍ତ ମୋତେ ଭଜେ ସେ ମୁକ୍ତି ପାଏ। ହେ ପାର୍ଥ, ସଂସାରରେ ଯାହା କର ସବୁ ମୋତେ ସମର୍ପି ଦିଅ। ନିଜର ବୋଲି ବା ନିଜେ କରୁଛ ବୋଲି କିଛି ମନେ କର ନାହିଁ। ସବୁ ମୁଁ ମନେକର, ମୁକ୍ତି ପାଇବ। ମୋହର ବଶ ଏ ଜଗତ, ମାତ୍ର ମୁଁ ଭକ୍ତିରେ ବଶତ। ଭକ୍ତିରେ ପତ୍ର ପୁଷ୍ପ ଫଳ ଦେଲେ ତା ମୁଁ ମଣେ ବହୁଳ। ଦେଇ ଭଜିଲେ ଭକ୍ତି ଭରେ ମୁକତି ଲଭନ୍ତି ସେ ନରେ। ହେ ପାର୍ଥ, ସଂସାର ମଧ୍ୟରେ କର୍ତ୍ତବ୍ୟ କର୍ମ ଯାହା କର, ମୋହର ଯଜ୍ଞ ଦାନ ଯାହା ମୋତେ ସମର୍ପି ଦିଅ ତାହା। ନିଜର ବୋଲି କିଛି ନାହିଁ, ସର୍ବ ମୁଁ ମୋତେ ସମର୍ପଇ। ନମସ୍କାର, ଜୟ ଜଗନ୍ନାଥ।